ଗଞ୍ଜାମ ଜିଲ୍ଲା ଆସିକା ଥାନା ଆଲିପୁର କୋଟିବାଡ଼ି ଗ୍ରାମର ଭଙ୍ଗାଗଡ଼ ବନ୍ଧରେ ଗାଧୋଇବା ବେଳେ ବଜ୍ରାଘାତର ଶିକାର ହୋଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସେହି ଗ୍ରାମର 23 ବର୍ଷୀୟ ଅମର ପାତ୍ର। ସେ ସନ୍ଧ୍ୟାରେ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇ ପୋଖରୀ ନିକଟରେ ଅଚେତ ହୋଇ ପଡ଼ିଯାଇଥିଲେ। ଗ୍ରାମବାସୀ ଓ ପରିବାର ବର୍ଗ ମିଶି ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେପଟେ ଖବର ପାଇ ଆସିକା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ସନ୍ଧ୍ୟାବେଳେ ଆମ ପଞ୍ଚାୟତର କୋଟିବାଡ଼ି ଗ୍ରାମର ଅମର ପାତ୍ର ଯୁବକ, ଯିଏକି 21ରୁ 22 ବର୍ଷ ହେବ, ଶ୍ରମିକ, ସେ ଜଣେ ଲେବର କାମ କରୁଥିଲେ। ସନ୍ଧ୍ୟାବେଳେ ଗାଧୋଇବା ପାଇଁ ସେ ପୋଖରୀକୁ ଯାଇଥିଲେ। ସେ ପୋଖରୀରେ ହଠାତ୍ ଯେଉଁ ଆଜି ଯେଉଁ ବଜ୍ରଘାତ ହେଲା, ସେଇଥିରେ ସେ ବର୍ତ୍ତମାନ ଆସିକା ମେଡ଼ିକାଲକୁ ଆମେ ଆଣିଥିଲୁ। ଖବର ପାଇକି ସାଙ୍ଗେ ସାଙ୍ଗେ ଆସିକା ମେଡ଼ିକାଲ ଆସିଥିଲୁ, କିନ୍ତୁ ଡକ୍ଟର ତାକୁ ମୃତ ବୋଲି ଘୋଷଣା କରିଦେଲେ। ବର୍ତ୍ତମାନ ଆଲିପୁର ପଞ୍ଚାୟତର କୋଟିବାଡ଼ି ଗ୍ରାମର ଅମର ପାତ୍ର, 23 ବର୍ଷ।
ସେମାନଙ୍କୁ କେମିତି ପ୍ରକାର ସାହାଯ୍ୟ ସହାୟତା କରିବେ ହେଲେ?
ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ଯେ ପ୍ରକାର ସହଯୋଗ ଅଛି, ଆମେ ଯାହା ପଦକ୍ଷେପ ନେବୁ, ତାଙ୍କ ପରିବାରକୁ ଯେମିତି ସହାୟକ ହେବ ଆମେ କରିବୁ।